ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମର ସମୁଦାୟ 12 ଗୋଟି ରାଶି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସମୟ କାଳରେ ଚନ୍ଦ୍ରମା ଯେଉଁ ରାଶିରେ ବିରାଜମାନ କରନ୍ତି, ସ୍ୱାଭାବିକ ଭାବରେ ତାହାକୁ ବ୍ୟକ୍ତିଙ୍କର ଜନ୍ମରାଶି ଭାବରେ ବିବେଚନା କରାଯାଇଥାଏ। ତେବେ ସେହିଭଳି ସୂର୍ଯ୍ୟ ରାଶି ବି ବ୍ୟକ୍ତିଙ୍କର ଜନ୍ମତିଥି ଲକ୍ଷ୍ୟ କରି ନିର୍ଦ୍ଧାରଣ କରାଯାଇଥାଏ। ତେବେ ଏହିଠାରେ ଜାଣିବାକୁ ହେବ ଯେ ସମସ୍ତ ରାଶିମାନଙ୍କର ନିଜ ନିଜର ଏକ ସ୍ୱାମୀ ଗ୍ରହ ଅଛନ୍ତି, ଯାହାର ଆଧାରରେ ବ୍ୟକ୍ତିଙ୍କର ସ୍ୱଭାବ, ଜୀବନଶୈଳୀ ତଥା ଆର୍ଥିକ ସ୍ଥିତି ବିଷୟରେ ଅତି ସହଜରେ ଜଣାପଡ଼ିଯାଇଥାଏ। ଆପଣ ଆଜିର ଏହି ଭିଡ଼ିଓରେ ଏମିତି କିଛି ରାଶିମାନଙ୍କର ବିଷୟରେ ଜାଣିବାକୁ ପାଇବେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଅନ୍ୟମାନଙ୍କର ତୁଳନାରେ ବେଶ ଭଲ ରହିଥାଏ। ଦୁନିଆରେ ଏହି ରାଶିର ବ୍ୟକ୍ତିମାନେ ହୋଇଥାନ୍ତି କୋଟିପତି। ସବୁବେଳେ ଏମାନଙ୍କର ପାଖରେ ଧନ ଅର୍ଜନର ଅଭାବ ହୋଇନଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କର ଉପରେ ସର୍ବଦା ଲାଗି ରହିଥାଏ। ଏହିଠାରେ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଚାଲନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ସ୍ୱାମୀ ସୁଖ ଓ ବୈଭବର କାରକ ଗ୍ରହ ବି ଶୁକ୍ର ରହିଥାନ୍ତି। ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଜୀବନରେ ଧନ ଲାଭର ଅଧିକ ସୁଯୋଗ ଆପେ ଆପେ ଆସିଯାଇଥାଏ। ଏହି ଜାତକ ଦେଖିବାରେ ବି ଖୁବ୍ ଆନନ୍ଦମୟ ମଧ୍ୟ ଲାଗିଥାଏ। ଏମାନେ ସାଧାରଣତଃ ଗ୍ଲାମର ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଏମାନେ ନିଜକୁ ଲାଇମଲାଇଟ୍ରେ ରଖିବାକୁ ବେଶୀ ପସନ୍ଦ କରନ୍ତି। ଏମାନେ ନିଜ ଜୀବନରେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ସହିତ ସମାଜରେ ପ୍ରତିଷ୍ଠା ଅନାୟାସରେ ଲାଭ କରିଥାନ୍ତି। ତେବେ ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିମାନେ ଜୀବନରେ ଯଥେଷ୍ଟ ପରିମାଣରେ ଧନ ଲାଭ କରିବାରେ ସମର୍ଥ ହୋଇଥାନ୍ତି। ଏମାନଙ୍କର ଆର୍ଥିକ ସ୍ଥିତି ଅନ୍ୟମାନଙ୍କର ଠାରୁ ଯଥେଷ୍ଟ ସ୍ୱଚ୍ଛଳ ରହିଥାଏ। ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନେ ଯେଉଁ କାମରେ ମନ ଦିଅନ୍ତି, ସେଥିରେ ସଫଳତା ନିଶ୍ଚୟ ହାସଲ କରିବାରେ ସିଦ୍ଧହସ୍ତ ଅଟନ୍ତି। ଏହାଛଡ଼ା ଏହି ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମୀ ହେବା ସହିତ ବିଳାସପୂର୍ଣ୍ଣ ଜୀବନଯାପନ ଶୈଳୀ ଅତିବାହିତ କରିବାକୁ ସବୁବେଳେ ପସନ୍ଦ କରିଥାନ୍ତି। ତେବେ ପରବର୍ତ୍ତୀ ରାଶିଟି ହେଉଛି, ଆଗାମୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଜାତକର ଲୋକମାନେ ଅନ୍ୟମାନଙ୍କର ଠାରୁ ସମ୍ପୂର୍ଣ୍ଣ ଅଲଗା। ଏମାନେ ଯେଉଁଠାରେ ବି ରହିଲେ ମଧ୍ୟ ତାଙ୍କର ସଫଳତା ପାଇଁ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ନେତୃତ୍ୱ ନେବାର ଶୈଳୀ ଖୁବ୍ ଦମଦାର ହୋଇଥାଏ। ଏମାନଙ୍କର ଭାଗ୍ୟ ଏମାନଙ୍କୁ ସବୁବେଳେ ସାହା ହୋଇଥାଏ। ଏମାନେ ନିଜ ଭାଗ୍ୟ ଓ ପରିଶ୍ରମ ବଳରେ ଯେକୌଣସି ଅବିଶ୍ୱସନୀୟ କାର୍ଯ୍ୟକୁ ସଫଳ ଭାବରେ ରୂପାନ୍ତରଣ କରିବାର ଦକ୍ଷତା ରଖିଥାନ୍ତି। ଏମାନେ ସ୍ୱଭାବରେ ଖୁବ୍ ପରୋପକାରୀ ତଥା ମହତ୍ତ୍ୱାକାଂକ୍ଷୀ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ କୌଣସି ସ୍ଥାନରେ ନତମସ୍ତକ ହେବାରେ ବିଶ୍ୱାସ ରଖନ୍ତି ନାହିଁ। କାହାର ଆଗରେ ଏମାନେ ମୁଣ୍ଡ ନୁଆନ୍ତି ନାହିଁ। ଏଣୁ ଚାକିରି ଏମାନଙ୍କୁ ସୁହାଇ ନଥାଏ। ତେବେ ସେଥିପାଇଁ ଏହି ରାଶିର ଅଧିକାଂଶ ବ୍ୟକ୍ତି ବ୍ୟବସାୟୀ ହୋଇଥାନ୍ତି। ରୋଜଗାର କରିବା ପାଇଁ ଏମାନଙ୍କୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିନଥାଏ। ତେବେ ଆଗାମୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନେ ଅତ୍ୟଧିକ ଭାଗ୍ୟଶାଳୀ ହୋଇଥାନ୍ତି। କଠିନ ପରିଶ୍ରମ କରି ଏମାନେ ଖୁବ୍ ଅର୍ଥ ଉପାର୍ଜନ କରିପାରନ୍ତି। ଦୁନିଆରେ ଜଣେ ଶ୍ରେଷ୍ଠ ବ୍ୟକ୍ତି ହେବାରେ ଏମାନେ ନାମ କମାଇ ପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଚତୁର ହେବା ସହିତ ଅଧ୍ୟୟନ କ୍ଷେତ୍ରରେ ସବୁଠାରୁ ଆଗରେ ରହିଥାନ୍ତି। ଏହା ବ୍ୟତୀତ ବିଛା ରାଶିର ବ୍ୟକ୍ତିମାନେ ବହୁବିଧ ଦକ୍ଷତାର ଅଧିକାରୀ ହୋଇଥିବାରୁ ଏମାନେ ହାତ ମାରିଥିବା ପ୍ରତ୍ୟେକଟି କାର୍ଯ୍ୟରେ ନିଶ୍ଚିତ ରୂପରେ ସଫଳତା ହାସଲ କରିଥାନ୍ତି। ତେଣୁ ଏମାନେ ବି ମଧ୍ୟ ଦୁନିଆରେ ସବୁବେଳେ ସବୁ ଜାଗାରେ ଉତ୍ତୀର୍ଣ୍ଣ ହେବା ସହିତ ଧନ ଅର୍ଜନରେ ମଧ୍ୟ ଆଗରେ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ କେଉଁ ରାଶିଗୁଡ଼ିକ ସବୁବେଳେ ଧନ ସମ୍ପତ୍ତି ଅର୍ଜନ କରିବାରେ ଆଗରେ ରହିଥାନ୍ତି ଏବଂ ଏମାନଙ୍କୁ ମଧ୍ୟ ସବୁବେଳେ ମାତା ଲକ୍ଷ୍ମୀ ସାହା ହୁଅନ୍ତି ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ଏମାନଙ୍କର ଉପରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏବଂ ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।